100% ଦିବ୍ୟାଙ୍ଗ ଥାଇ ମଧ୍ୟ ଦିବ୍ୟାଙ୍ଗ ଦମ୍ପତିଙ୍କୁ ଘୋଷିତ ଭତ୍ତା ମିଳୁନି। ରାୟଗଡ଼ା ବ୍ଲକର ପିପଲଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଉହାପାକା ଗ୍ରାମର ବାସିନ୍ଦା ଭୀଷ୍ମ ମାଣ୍ଡାଙ୍ଗି ଓ ତାଙ୍କ ପତ୍ନୀ ଶଶିରେଖା ଦୁଇ ଜଣ ଆଜନ୍ମ ଦିବ୍ୟାଙ୍ଗ। ଦୁଇ ଜଣଙ୍କ ପାଖରେ ପ୍ରଶାସନ ପକ୍ଷରୁ 100% ଦିବ୍ୟାଙ୍ଗ ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ ଅଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ମାସିକ ଦିବ୍ୟାଙ୍ଗ ଭତ୍ତା ରାଶି ମାତ୍ର 1000 ଟଙ୍କା ମିଳୁଛି। ଦୁର୍ଭାଗ୍ୟବଶତଃ ସେମାନଙ୍କୁ ସରକାରଙ୍କ ଘୋଷଣା କରାଯାଇଥିବା 100% ଦିବ୍ୟାଙ୍ଗ ଥିବା ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ବୃଦ୍ଧି ରାଶି ପ୍ରଦାନ କରାଯାଉ ନାହିଁ ବୋଲି କହିଥିଲେ। ଉକ୍ତ ଅଞ୍ଚଳର ଦାୟିତ୍ୱରେ ଥିବା ପଞ୍ଚାୟତ ଅଧିକାରୀମାନେ ଦୁଇ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଚିହ୍ନଟ କରି ଉଚିତ ଭତ୍ତା ବୃଦ୍ଧି ରାଶି ପ୍ରଦାନ କରିବା ପାଇଁ ଚେଷ୍ଟା କରିନଥିବା ଅଭିଯୋଗ ହେଉଛି। ସେମାନେ ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ସେମାନେ ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ଦିବ୍ୟାଙ୍ଗ, ତାଙ୍କ ଭରଣ ପୋଷଣ କରିବା କଷ୍ଟକର ହେଉଛି ବୋଲି ପ୍ରଶାସନ ନିକଟରେ ନିବେଦନ ମଧ୍ୟ କରିଛନ୍ତି। ଉକ୍ତ ଅଞ୍ଚଳର ସମାଜସେବୀ ସତ୍ୟବାନ ମାଣ୍ଡାଙ୍ଗି ଦିବ୍ୟାଙ୍ଗ ଦମ୍ପତିକୁ ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ସହାୟତା ରାଶି ମିଳୁନି ବୋଲି ଅଭିଯୋଗ ଆଣିଛନ୍ତି। ବୁଦ୍ଧିଜୀବୀ ସରକାରଙ୍କ ଦ୍ୱାରା ଘୋଷିତ ମାସିକ ଭତ୍ତା 3500 ଟଙ୍କା ଓ ଆବାସ ଗୃହ ଭରଣ ପୋଷଣ ପାଇଁ ସହାୟତା ରାଶି ଦିଆଯାଉ ବୋଲି ଜିଲ୍ଲାପାଳଙ୍କୁ ଯୁଗ୍ମ ଜନଶୁଣାଣି ଶିବିରରେ ନିବେଦନ କରିଥିବା ଦେଖିବାକୁ ମିଳିଛି।
ଭୀଷ୍ମ ମଣ୍ଡାଙ୍ଗି। ରାୟଗଡ଼ା ବ୍ଲକ, ଗ୍ରାମ ୱାପାକା, ପିପଲଗୁଡ଼ା। ଶଶିରେଖା ସିକାଟି। ଆଜ୍ଞା।
କେତେ ପରସେଣ୍ଟ ଦିଆହେଇଛି?
100%।
କ'ଣ କ'ଣ ସୁବିଧା ମିଳୁଛି? ଭତ୍ତା ପଇସା କେତେ ମିଳୁଛି?
ଭତ୍ତା ପଇସା ଏବେ ବର୍ତ୍ତମାନ 1000 ଟଙ୍କା ମିଳୁଛି ଆଜ୍ଞା।
କ'ଣ ଚାଉଳ, କ'ଣ ରେସନ କ'ଣ ମିଳୁଛି?
ରେସନ ଆଜ୍ଞା।
କେତେ ଲେଖା ମିଳୁଛି?
ରେସନ ପରିବାର ଭିତରେ ବୋଲେ 20 ଆଜ୍ଞା।
କ'ଣ ଚାହୁଁଛ ସରକାର କ'ଣ?
ସରକାର ଠାରୁ ଆମର ଭତ୍ତା ପଇସା କେମିତି 3500 କରାଯାଉ।
ଆବାସ ଗୃହ ମିଳିଛି ତମକୁ?
ନାଇଁ ଆଜ୍ଞା। ଆଉ ଆବାସ ଗୃହ ଆମକୁ ଦିଆଯାଉ।
ଆଉ କ'ଣ ଆର୍ଥିକ ସାହାଯ୍ୟ ଦରକାର?
ଆଜ୍ଞା। ତ
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।